ମୁଁ ଭାବୁଛି 22 ତାରିଖ ବିଧାନସଭା ଆରମ୍ଭ ହେଲା ବେଳକୁ ସେ ନିଶ୍ଚୟ କାହାକୁ ହେଲେ ମନୋନୀତ କରିବେ। କଥା ହେଉଛି, ବିଧାୟକ କଂଗ୍ରେସ ଦଳ ଜାତୀୟ ଦଳ, ଆଙ୍କର ବିଧାୟକ ଦଳର ନେତା ଯିଏ ହେବ ସେଟା AICC ଅନୁମୋଦନ କରିବା ଦରକାର ବା AICC ନିଯୁକ୍ତ କରିବା ଦରକାର। ସମ୍ଭବତଃ AICCରେ କୌଣସି ନିଷ୍ପତ୍ତି ଆସିନି। କେଉଁମାନେ ଅଛନ୍ତି ଆଦେହରେ, ତାଙ୍କ ପାଖରେ ଲିଷ୍ଟ ଅଛି, ଇଏ ଅଛି, ସେମାନେ ଗୋଟେ ସମୟରେ ଆସି ପହଞ୍ଚିବ ମେସେଜ ନିଶ୍ଚୟ। ଆ ଭିତରେ କଂଗ୍ରେସର AICCର ଦୁଇ ଜଣ ପର୍ଯ୍ୟବେକ୍ଷକ ଓଡ଼ିଶା ଆସିବା କଥା, ପରାଜୟ ପରେ ଆସିକି ଦଳ ବିଷୟରେ ମତାମତ ନେବା କଥା, କିନ୍ତୁ ସେମାନେ ବି ଆସିନାହାନ୍ତି। କିନ୍ତୁ ବିଧାୟକ ଦଳର ନେତା ନିଶ୍ଚୟ ବାଛିବାକୁ ପଡ଼ିବ, ଜଣକୁ ବାଛିବେ। ଖାଲି ନେତା ନୁହଁ, ଜଣେ ହୁଇପ୍ ମଧ୍ୟ ବାଛିବାକୁ ପଡ଼ିବ, କାରଣ ହୁଇପ୍ଟା ମଧ୍ୟ ଆଣ୍ଟି ଡିଫେକ୍ସନ୍ ଲରେ ଭାରି ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ସେଇଟା ଦଳର ଯିଏ ମୁଖ୍ୟ ସିଏ ନିଯୁକ୍ତ କରିବେ, କାହିଁକିନା ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ। ତେଣୁ ସେଇଟାକୁ ଆପଣ ତ ନିଶ୍ଚୟ AICC ଅପେକ୍ଷା କରିବେ ନା ସେମାନଙ୍କର ଇଏ। ମୁଁ ଭାବୁଛି 22 ପୂର୍ବରୁ ସେମାନେ କରିବେ। ଆଜି ତ ହେଲା 20, 21, କାଲି ସନ୍ଧ୍ୟା ସୁଦ୍ଧା ମୁଁ ଭାବୁଛି AICCରୁ କିଛି ଗୁଡ଼ାଏ ନିଷ୍ପତ୍ତି ଆସିବ। ସେଇ ଜଣେ ଦୁଇ ଜଣ ଯେଉଁମାନଙ୍କ ଭିତରେ ଅଛି, ତା ଭିତରୁ ଜଣଙ୍କୁ କାହାକୁ କରିବେ। କିନ୍ତୁ AICC ଯାହାକୁ କରିବ ଏବଂ ଓଡ଼ିଶାରେ କାହାକୁ କଲେ, ସବୁ ବିଧାୟକମାନଙ୍କ ମତାମତ ସେମାନେ ନେଇଯାଇଛନ୍ତି। ସବୁ ବିଧାୟକମାନଙ୍କ ମତାମତ ନେଲା ପରେ AICC ୟାକୁ ଚୂଡ଼ାନ୍ତ କରେ। ଏଠି ରାଜ୍ୟରୁ ଏଇଟା ଚୂଡ଼ାନ୍ତ ହେଇପାରିବନି।